କୋଣାର୍କରେ ସିଙ୍ଗାପୁରର ରାଷ୍ଟ୍ରପତି ଥର୍ମନ ଶନ୍ମୁଗରତ୍ନମ। ବିଶ୍ବ ଐତିହ୍ୟ ସଂପନ୍ନ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ରାଷ୍ଟ୍ରପତି। ମନ୍ଦିର ସମେତ ଏଠାରେ ଥିବା ଇଣ୍ଟରସେପସନ୍ ସେଣ୍ଟର ବି ସେ ପରିଦର୍ଶନ କରିଛନ୍ତି। ଏହା ପୂର୍ବରୁ ସେ ପୁରୀର କଳା ଗ୍ରାମ ରଘୁରାଜପୁର ବୁଲି ଦେଖିଥିଲେ। ଏଠାରେ ଥିବା ଶିଳ୍ପୀ ଓ ପ୍ରତି ପରିବାରର ସଦସ୍ୟଙ୍କ ସହ ସେ ଆଲୋଚନା କରିଥିଲେ। କିଭଳି ଭାବରେ ପିଢ଼ି ପରେ ପିଢ଼ି ଏହି ଗ୍ରାମର ଲୋକେ ପଟ୍ଟଚିତ୍ର ପ୍ରସ୍ତୁତ କରୁଛନ୍ତି, ତାହା ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଥିଲା। ଏହା ଦେଶ ସମେତ ବିଦେଶରେ ଅତି ପ୍ରଶଂସିତ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଥର୍ମନଙ୍କ ଗସ୍ତ ପାଇଁ ଦିନ 12ଟା ଯାଏଁ ପର୍ଯ୍ୟଟକଙ୍କୁ କୋଣାର୍କ ମନା ରହିଥିଲା। ସେହିପରି ରଘୁରାଜପୁରରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।